ଆଜି ସନ୍ଧ୍ୟା 6ଟା ସମୟରେ ଯଶୋଦା ବିଷ୍ଣୁ ଡିଗ୍ରୀ ମହାବିଦ୍ୟାଳୟ ରାଷ୍ଟ୍ରୀୟ ସେବା ସଂଘ ତରଫରୁ ଚାଲିଥିବା କାର୍ଯ୍ୟକ୍ରମରେ ବରଗଡ଼ ଧନୁଯାତ୍ରାର କଂସ ମହାରାଜ ଶ୍ରୀଯୁକ୍ତ ଭୁବନେଶ୍ୱର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିପାରିଥିଲା। କୋଭିଡ ଗାଇଡଲାଇନକୁ ପାଳନ କରି ମାସ୍କ ଏବଂ ଦୂରତା ରକ୍ଷା କରି କାର୍ଯ୍ୟକ୍ରମ କରିବା ପାଇଁ ଜନସାଧାରଣଙ୍କୁ ବାର୍ତ୍ତା ଦେଇଥିଲେ। କଲେଜର ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜଳି ପଟେଲ ମଧ୍ୟ କୋଭିଡ ଗାଇଡଲାଇନକୁ ପାଳନ କରି ଆମର କାର୍ଯ୍ୟକ୍ରମକୁ ଆଗକୁ ଚାଲିବ ବୋଲି ସୂଚନା ଦେଇଛନ୍ତି। ସେଥିପାଇଁ ସୁନ୍ଦରଗଡ଼ ଉପଜିଲ୍ଲାପାଳଙ୍କୁ ସେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ପ୍ରୋଗ୍ରାମ ଅଫିସର ଶ୍ରୀ କେଦାରନାଥ ପଟେଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତ୍ୟେକ ଦିନ ବିଭିନ୍ନ ଗ୍ରାମରେ ତାଙ୍କ ଦଳ ସହ ଭିନ୍ନ ଭିନ୍ନ ସଚେତନତା ବାର୍ତ୍ତା ଦେଇ ଆସୁଛନ୍ତି ଏବଂ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବେଶ୍ ମନମୁଗ୍ଧ କରିପାରୁଛି। ବରିଷ୍ଠ ଶିକ୍ଷାବିତ୍ ଅଶ୍ୱିନ କୁମାର ନାୟକଙ୍କ ବକ୍ତବ୍ୟରେ ସେ ଡକ୍ଟର ବିନୋଦ ଚନ୍ଦ୍ର ନାୟକ ପ୍ରତିମୂର୍ତ୍ତି ସରସ୍ୱତୀ ପୂଜା ଦିନ ଉନ୍ମୋଚିତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ରାଷ୍ଟ୍ରୀୟ ସେବା ସଂଘ ଦଳଙ୍କ ଅକ୍ଳାନ୍ତ ପରିଶ୍ରମ, ମନୋବଳ ଏବଂ ଇଚ୍ଛାଶକ୍ତି ଆଗରେ ଶୀତର ପ୍ରକୋପ ମଧ୍ୟ ହାର ମାନିଛି। ଦିନରାତି ଛାତ୍ରଛାତ୍ରୀ ଗାଁ ଗାଁ ବୁଲି ସଚେତନତା କାର୍ଯ୍ୟକ୍ରମ କରି ଲୋକମାନଙ୍କୁ ବେଶ୍ ଆକୃଷ୍ଟ କରିପାରୁଛନ୍ତି। ରାଜେଶ କୁମାର ଠାକୁର ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ କିଶୋର ମୁଣ୍ଡା ଏବଂ ସମାଜସେବୀ ରବିରତ୍ନ ପଟେଲ ଅତିଥି ଭାବେ ଯୋଗଦାନ କରିଥିଲେ।
ଯଶୋଦା ଡିଗ୍ରୀ ମହାବିଦ୍ୟାଳୟରେ NSS କ୍ୟାମ୍ପରେ ଆଜି ମୁଁ ଅତିଥି ରୂପେ ଆସିଥିବାରୁ ସର୍ବପ୍ରଥମରେ ମୁଁ ଧନ୍ୟ ମନେ କରୁଛି। ବର୍ତ୍ତମାନ ମହାମାରୀ କରୋନା ପରେ ପରେ ଓମିକ୍ରନ୍ ଆସିକି ଆମକୁ ଗ୍ରାସ କଲାଣି। ଚାରିଆଡ଼େ କୋକୁଆ ଭୟ, କିନ୍ତୁ ତଥାପି ବି ଲୋକଙ୍କ ମନୋରଞ୍ଜନ ପାଇଁ କେତେଟା ଜାଗାରେ ପ୍ରୋଗ୍ରାମ ମାନେ ଚାଲିଛି। ଦୀର୍ଘ 2 ବର୍ଷ ହେଲା ଆମ କଳାକାରମାନଙ୍କ ଜୀବନ ଜୀବିକା ସବୁ ବନ୍ଦ ହୋଇଗଲାଣି। ତେଣୁ ମୁଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ମହାରାଜ ଭୁବନେଶ୍ୱର ପ୍ରଧାନ, ମୁଁ ଜନସମାଜକୁ ଏହି ବାର୍ତ୍ତା ଦେଉଛି ଯେ ପ୍ରତ୍ୟେକ ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ଜରୁରୀ କାମ ନଥିଲେ କେହି ପଦାକୁ ବାହାରନ୍ତୁ ନାହିଁ, ବାରମ୍ବାର ସାବୁନରେ ହାତ ଧୁଅନ୍ତୁ ଏବଂ କରୋନାକୁ ଯେମିତି ଆମେ ଦୂରେଇ ଦେଲା, ଓମିକ୍ରନ୍କୁ ବି ଆମେ ଦୂରେଇ ଦେବା। କେବଳ ତାରି ମୂଳରେ ହେଉଛି ସଚେତନତା।
ତ ମୋ ନିଜର ଗାଁ, ଆମେ ବହୁତ ଆଶା ନେଇକି ଏଇଠି ପ୍ରୋଗ୍ରାମଟା ଷ୍ଟାର୍ଟ କରିଥିଲୁ, କିନ୍ତୁ 3 ଦିନ ଧରି ପିଲାମାନେ ଆମର ବହୁତ ମନୋରଞ୍ଜନ କାର୍ଯ୍ୟ ସହିତ ସମସ୍ତଙ୍କୁ ଶିକ୍ଷା ହିସାବରେ ଆୱାରନେସ୍ ପ୍ରୋଗ୍ରାମଟା ବି କରିପାରିଛନ୍ତି। କିନ୍ତୁ ଦୁଃଖର କଥା, ଗାଇଡ଼ଲାଇନ୍, ନୂଆ ଗାଇଡ଼ଲାଇନ୍ ବାହାରିବା ହିସାବରେ ଆମେ କିଛିଟା ତାଙ୍କୁ ଆହୁରି ସଚେତନତା କରିକି କୋଭିଡ଼ର ଯେଉଁ ଦ୍ୱିତୀୟ ଲହରରେ ଯେଉଁ ଆମେ ପ୍ରଭାବ ଦେଖିଥିଲା, ସେଇ ପ୍ରଭାବ ଆଉ ଥରେ ପୁନରାବୃତ୍ତି ନ ହେଉ କହିକି ଓମିକ୍ରନ୍ର ବଚାବ ପାଇଁ ଆମେ ସେଇ ପ୍ରୋଗ୍ରାମଟା ଟିକେ କୋଭିଡ଼ ଗାଇଡ଼ଲାଇନ୍ ମାନିକି କରିବାକୁ ନିଶ୍ଚିତ କରିଛୁ। ଆଉ ଆଜି ତ ପ୍ରୋଗ୍ରାମଟା ଆମେ ଭାବୁଥିଲୁ ବନ୍ଦ କରିଦେବୁ କହିକି, କିନ୍ତୁ ମୁଁ ଧନ୍ୟବାଦ ଦେବି ଉପଜିଲ୍ଲାପାଳ ସାର୍ଙ୍କୁ, ଯିଏ ପ୍ରୋଗ୍ରାମଟା ଆପଣ କଣ୍ଟିନ୍ୟୁ କରନ୍ତୁ କହିକି ଆଦେଶ ଦେଲେ। ଏବଂ କିନ୍ତୁ ଆମକୁ ସବୁ କୋଭିଡ଼ ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ। ସେଇଥିପାଇଁ ଆମେ ଲୋକମାନଙ୍କୁ ବାରମ୍ବାର ଅନୁରୋଧ ବି କରୁଛୁ ଯେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକି ସେମାନେ ଯେମିତି ମାନେ ମନୋରଞ୍ଜନ ସବୁ ଦେଖୁଥିଲେ, ତା ସହିତ ସଚେତନତା କାର୍ଯ୍ୟ ଆମର ପୁଣି ଜାରି ରହିବ। ତ ମୁଁ ଖାଲି ଏତିକି ଅନୁରୋଧ କରିବି, ସେମାନେ କୋଭିଡ଼ ଗାଇଡ଼ଲାଇନ୍ଟା ନ ଭୁଲିକି ଆଉ ଥରେ ତା'ର ପୁନରାବୃତ୍ତି କରନ୍ତୁ। ସେଇ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସାବୁନରେ ହାତ ଧୋଇବା, ମାସ୍କ ବ୍ୟବହାର କରିବା।
ପ୍ରତିରୋଧ ବ୍ୟବସ୍ଥା ଅଛି, ହାତ ଧୋଇବା, ସୋସିଆଲ ଡିଷ୍ଟାନ୍ସିଂ ବା ଦୂରତା ରକ୍ଷା କରିବା, ବାରମ୍ବାର ହାତ ଧୋଇବା, ମାସ୍କ ପିନ୍ଧିବା, ବେଶୀ ଗହଳି କରିବା ନାହିଁ, ଏଇସବୁ କଥା ଯଦି ଆମେ ମାନିବା, ତାହେଲେ ନିଶ୍ଚିତ ଭାବରେ ଆମେ କରୋନା ତଥା ଓମିକ୍ରନ୍କୁ ହଟେଇ ଦେଇପାରିବା ବୋଲି ମୋର ଦୃଢ଼ ଆଶା ଏବଂ ବିଶ୍ୱାସ।
ସୁନ୍ଦରଗଡ଼ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।
ଆମ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଘଟୁଥିବା ଖବର, ପ୍ରାଚୀନ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ନେଇ ଆମେ ଆସିଛୁ ଆପଣଙ୍କ ନିକଟକୁ। ଆମେ ଦେଖାଇବୁ ଆପଣଙ୍କ ଗହଣରେ ଲୁଚି ରହିଥିବା ସମସ୍ତ ପ୍ରତିଭା, ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀକୁ ଲୋକଲୋଚନକୁ ଆଣିବା ଚେତନା ଏକ୍ସପ୍ରେସର ମୂଳ ଉଦ୍ଦେଶ୍ୟ। ତେଣୁ ଆମେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆମ ଚ୍ୟାନେଲକୁ ଦେଖିବା ପାଇଁ ଏବଂ ଆମ ନ୍ୟୁଜ୍କୁ ଦେଖିବା ପାଇଁ ଆପଣଙ୍କ ମୋବାଇଲର ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍ରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।